ନମସ୍କାର। ଆଜି ଆମ ପ୍ରଭାବତୀ ପବ୍ଲିକ୍ ସ୍କୁଲରେ ଷ୍ଟୁଡେଣ୍ଟ କାଉନସିଲ୍ ଇନଭେଷ୍ଟିଚର ସେରିମୋନି ଅନୁଷ୍ଠିତ ହୋଇଥିଲା। ଆମ ସ୍କୁଲ ପ୍ରତିବର୍ଷ ଷ୍ଟୁଡେଣ୍ଟ କାଉନସିଲ୍ ଇଲେକ୍ସନ୍ ଆୟୋଜନ କରିଥାଏ। ଏ ବର୍ଷ ମଧ୍ୟ ଅଗଷ୍ଟ 1 ତାରିଖରେ ଏହା କରାଯାଇଥିଲା। ଏ ବର୍ଷ ନୂଆ କରି ଆମେ ଇ ଭୋଟିଂ ସିଷ୍ଟମ୍ କରିଥିଲୁ, ଯେଉଁଥିରେ କି ଷ୍ଟୁଡେଣ୍ଟମାନେ ଜାଣିବେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ରେ କେମିତି ସେମାନେ ଭୋଟ କରିପାରିବେ। ଆଉ ଆମର କାଉନସିଲ୍ ମେମ୍ବର ଯେଉଁ ବଛା ହେବା ମୁଖ୍ୟ କାରଣ ହେଲା ଛାତ୍ରମାନଙ୍କ ଭିତରେ ଗୋଟିଏ ଶୃଙ୍ଖଳା ମନୋଭାବ, ଲିଡରସିପ୍ କ୍ୱାଲିଟି ଜାଗ୍ରତ କରିବା। ଏଥିପାଇଁ ସଦାସମ୍ଭବ ଆମ ସ୍କୁଲ ପ୍ରଚେଷ୍ଟା କରିଆସିଛି। ଏ ବର୍ଷ ମଧ୍ୟ ବିଭିନ୍ନ ପଦବୀରେ ଆମେ ଛାତ୍ରଛାତ୍ରୀଙ୍କୁ ବାଛିଥିଲୁ। ହେଡ଼୍ ବୟ, ହେଡ଼୍ ଗାର୍ଲ, ଏପରି ଟୋଟାଲ 42ଟି ପଦବୀରେ ଆମେ ଷ୍ଟୁଡେଣ୍ଟ କାଉନସିଲ୍ ସିଲେକ୍ସନ୍ ହେଇଛି। ଏଥିପାଇଁ ଆମେ ପ୍ରଚେଷ୍ଟା କରିଥିଲୁ ଯେ ସମସ୍ତ ଛାତ୍ରଛାତ୍ରୀ ଭୋଟିଂ ମାଧ୍ୟମରେ ଲିଡର ବାଛିବେ ଓ ତାହା ବହୁତ ସୁରୁଖୁରୁରେ ସମ୍ପନ୍ନ ହୋଇଥିଲା। ଆଜି ଇନଭେଷ୍ଟିଚର ସେରିମୋନିରେ ଆମ ସ୍କୁଲର SMC members ଆସି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ ଭାଷଣ ଦେଇଥିଲେ। ତା ସହିତ ଆମେ ଛୁଆଙ୍କୁ ସେସ୍ ଓ ବେଚ୍ ଦେଇ ସମ୍ବର୍ଦ୍ଧନା କରିଥିଲୁ। ଏଥିରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସହଯୋଗ ଥିବାରୁ ମୁଁ ଇଲେକ୍ସନ୍ ଅଫିସର ଏହି ସ୍କୁଲର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
I, Riddhi Jain, honored to serve as the head girl of our Sri Dadhichi Mandir Trust Prabhavati Public School. The Student Council represents the voice of every student and promotes leadership, teamwork, discipline, and gratitude. I am grateful to my teachers and my principal for selecting me to serve this position, and I promise that I will serve with all my efforts and I will do the best. I will support every student and I will work with every guidance and the teamwork of our teachers. Thank you.
Everyone, I, Sushant Mishra, the head boy of our institution, wants to thank the principal and the teachers for selecting me as the head boy. I will try my best to serve my duties.